ଆଚ୍ଛା, କେତେ ଜଣ ଜାଣିଛ ଆମ ଓଡ଼ିଶାରେ ରିସେଣ୍ଟଲି ଗୋଟେ ଗ୍ୟାଙ୍ଗ ରେପ୍ କେସ୍ ହେଇଛି, ଯେଉଁଥିରେ ଗୋଟେ ଝିଅର ମୁଣ୍ଡକୁ ପାଇପ୍ ଲାଇନ୍ ଭିତରେ ପୂରେଇକି ତାର ରେପ୍ କରିବା ସହିତ ତାର ବେକକୁ କାଟିକି ଅଲଗା କରାଯାଇଛି? ବହୁତ କମ୍ ଜଣ ଜାଣିଥିବ, କାରଣ ଆମ ନ୍ୟୁଜ୍ ଚ୍ୟାନେଲ୍ ଏଭଳିଆ ନ୍ୟୁଜ୍କୁ ଲୁଚେଇକି ରଖନ୍ତି, କାରଣ ଆମ ସରକାରଙ୍କର ଇମେଜ୍ ଖରାପ ହେଇଯିବ। ଆଉ ଏଇଟା ଗୋଟେ କଥା ନୁହେଁ, ଆମ ଓଡ଼ିଶା ପୁରା ଇଣ୍ଡିଆରେ ସେକେଣ୍ଡ ନମ୍ବରରେ ଅଛି ରେପ୍ କେସ୍ରେ। ମାନେ ବୁଝିପାରୁଥିବ ଆପଣମାନେ, ଆମ ଓଡ଼ିଶା ନାରୀ ସଶକ୍ତିକରଣରେ ବହୁତ ଆଗରେ, କିନ୍ତୁ ନାରୀଙ୍କ ରେପ୍ କେସ୍ରେ ସବୁଠୁ ଟପ୍ରେ ସେକେଣ୍ଡ ନମ୍ବରରେ ଅଛି। ଠିକ୍ ଅଛି। ତ ମୋର ଗୋଟେ ସାଙ୍ଗ ଅଛି, ମୁଁ ତାକୁ ଯେତେବେଳେ ଏଇସବୁ ଜିନିଷ କୁହେ, ସେ କ'ଣ କୁହେ ଜାଣିଛ? ବିହାରରେ ଯେତେବେଳେ ରେପ୍ ହେଇଥିଲା ତୁ କେଉଁଠି ଥିଲୁ? ୟୁପିରେ ଯେତେବେଳେ ରେପ୍ ହେଇଥିଲା ତୁ କେଉଁଠି ଥିଲୁ? ମଣିପୁରରେ ଯେତେବେଳେ ରେପ୍ ହେଇଥିଲା ତୁ କେଉଁଠି ଥିଲୁ? ହାଲାକି ମୁଁ ଏସବୁ ଉପରେ ପୋଷ୍ଟ କରିଛି, ମଣିପୁର ରେପ୍ କେସ୍ରେ ମୁଁ ପୋଷ୍ଟ କରି ମୋର ଫେସବୁକ୍ ଆକାଉଣ୍ଟ 1 ମନ୍ଥ ପାଇଁ ସସ୍ପେଣ୍ଡ ହେଇଥିଲା। କିନ୍ତୁ ଏ ଚୁତିଆମାନଙ୍କର ଯଦି ନିଜ ଭଉଣୀ କିମ୍ବା ନିଜ ଝିଅରେ ବି ରେପ୍ ହେଇଯିବ ନା, ଏମାନେ କହିବେ କ'ଣ ନା ବିହାରରେ ରେପ୍ ହେଇଥିଲା ସେତେବେଳେ କାହିଁକି କେହି କିଛି କହୁନଥିଲେ, ମୋ ଝିଅର ହେଲା ତ ହେଲା। ଏମାନଙ୍କର କାମ କେବଳ ନେତାମାନଙ୍କର ତଳି ପାଦ ଚାଟିବା, ଆଉ ଆଠୁ ବଡ଼ କିଛି ନୁହେଁ। ଜୟ ଜଗନ୍ନାଥ। ଭିଡ଼ିଓକୁ ସେୟାର କରନ୍ତୁ ସେଇ।